ଜୟ ଜଗନ୍ନାଥ ବନ୍ଧୁମାନେ, ଆପଣ ସମସ୍ତଙ୍କୁ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଜବ୍ ଓରିଏଣ୍ଟେଡ଼କୁ ସ୍ୱାଗତ। ସବୁଥର ଭଳି ଏଥର ମଧ୍ୟ ଏହି ଚ୍ୟାନେଲରେ ଗୋଟେ ନୂଆ ଅପଡ଼େଟ୍ ଆସିଯାଇଛି। ଆଶା କରୁଛି ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ ଆଉ କମେଣ୍ଟ ବକ୍ସରେ ଜଣାଇବେ ଯେ ଭିଡ଼ିଓଟି କେମିତି ଲାଗିଲା। ଆଉ ଯଦି ନୂଆ ଅଛନ୍ତି ଚ୍ୟାନେଲରେ, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓଟିକୁ ନିଶ୍ଚିତ ରୂପେ ଲାଇକ୍ କରନ୍ତୁ। ତ ଚାଲନ୍ତୁ, ଆଜିର ଅପଡ଼େଟ୍ଟି ବିଷୟରେ ଷ୍ଟାର୍ଟ କରିବା ଆମେ। ବନ୍ଧୁମାନେ, ଆଜିର ଅପଡ଼େଟ୍ଟି ଆସିଛି ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ, ମାନେ OSSC ତରଫରୁ। କ'ଣ ସେ ଅପଡ଼େଟ୍ଟି? Invitation of online application for combined recruitment examination for the district cadre post of RI, ICDS supervisor, ARI, Amin and SFS। ଏଇ ପାଞ୍ଚଟି ଜବ୍କୁ ନେଇକି ଗୋଟେ ଭ୍ୟାକେନ୍ସିଟି ଆସିଛି। ଚାଲନ୍ତୁ ଆଗକୁ ଦେଖିବା କ'ଣ ଅଛି। ହଁ, ପ୍ରଥମେ ରହିଲା ଅନଲାଇନ୍ ରେଜିଷ୍ଟ୍ରେସନ୍। ରେଜିଷ୍ଟ୍ରେସନ୍ କେବେ ଷ୍ଟାର୍ଟ ହେଉଛି? 30/12/2023ରେ ରେଜିଷ୍ଟ୍ରେସନ୍ ଷ୍ଟାର୍ଟ ହେଉଛି। ଆଉ ଏଣ୍ଡ କେବେ ହେଉଛି? 25/1/2024ରେ। ଠିକ୍ ହେଲା। ତ ଚାଲନ୍ତୁ ଦେଖିବା ପରବର୍ତ୍ତୀ ଅପଡ଼େଟ୍ କ'ଣ ଅଛି। ହଁ, ପରେ ଦେଇଛି ଆପ୍ଲିକେସନ୍, ଅନଲାଇନ୍ ଆପ୍ଲିକେସନ୍ କେବେ ଷ୍ଟାର୍ଟ ହେବ। ସିଏ ବି ସେଇ 30/12 ଷ୍ଟାର୍ଟ ହେଲା ଆଉ ଏଣ୍ଡ ହେବ 31/1ରେ। ଆଉ ଯେଉଁ ରେଜିଷ୍ଟ୍ରେସନ୍ର ଟିକେ 6 ଦିନ ଏକ୍ସଟ୍ରା ଦେଲା ଆଉ। ଠିକ୍ ଅଛି। ଚାଲନ୍ତୁ ତାପରେ ଦେଖିବା ପୁଣି। ହଁ, ଏ ପୋଷ୍ଟ ରହିବ ଡିଷ୍ଟ୍ରିକ୍ଟ କେଡ୍ରି। ଡିଷ୍ଟ୍ରିକ୍ଟ କେଡ୍ରି ମାନେ ଡିଷ୍ଟ୍ରିକ୍ଟ ୱାଇଜ୍ ସିଲେକ୍ସନ୍ ହେବ ପାଞ୍ଚଟି ପୋଷ୍ଟର। ତାପରେ ଦେଖିବା ଡିଟେଲ୍ସ, କ'ଣ କ'ଣ ପୋଷ୍ଟ ଫିଲ୍ଅପ୍ ହେବ। RI, ଅମିନ, ICDS supervisor, ଏସବୁ ଡିଷ୍ଟ୍ରିକ୍ଟ କେଡ୍ରି ରହିବ, ମାନେ ଡିଷ୍ଟ୍ରିକ୍ଟ ୱାଇଜ୍ ପିଲାମାନେ ସିଲେକ୍ସନ୍ ହେବେ। ହଁ, ଏଠି ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ଆସିଲା କ'ଣ ନା scale of pay. Scale of ପେଟା କ'ଣ ଅଛି? ରେଭିନ୍ୟୁ ଇନ୍ସପେକ୍ଟରର ସ୍କେଲ୍ ଅଫ୍ ପେ ହେଉଛି 35,400ରୁ 11,12,400, ଏତିକି ପର୍ଯ୍ୟନ୍ତ ପେ ସ୍କେଲ୍। ଆଉ ରହିଲା ICDS supervisor, ଏଇଟା ହେଉଛି କେବଳ ଫିମେଲ୍ ମାନଙ୍କ ପାଇଁ, ମେଲ୍ ମାନେ ଆପ୍ଲାଏ କରିପାରିବେନି। ଆର ବି ସ୍କେଲ୍ ବି ସେଠି ଦେଲା, ଆପଣମାନେ ଭିଡ଼ିଓଟିକୁ ପଜ୍ କରି ଦେଖିପାରିବେ। ତାପରେ ହେଲା ARI, ଆର୍ ବି ଦେଲା, ଅମିନ ଆଉ ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେୟର, ଏସବୁ ରହିଲା। ଚାଲନ୍ତୁ ତାପରେ କ'ଣ ଅଛି, ଏଜ୍ ଆଣ୍ଡ ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ଅଛି ଦେଖିବା ଆମେ ବର୍ତ୍ତମାନ। ରେଭିନ୍ୟୁ ଇନ୍ସପେକ୍ଟର ପାଇଁ କ'ଣ ଅଛି? ବ୍ୟାଚଲର ଡିଗ୍ରୀ, ମାନେ ଯେଉଁମାନେ ଗ୍ରାଜୁଏସନ୍ ଖତମ କରିଥିବେ ସେମାନେ ଆପ୍ଲାଏ କରିପାରିବେ। ଓ ଏଜ୍ ଲିମିଟ୍ ହେଉଛି 20ଠୁ 38, ମାନେ 20ରୁ କମ୍ ହେଲେ ହେବନି କି 38ରୁ ଅଧିକା ହେଲେ ବି ହେବ ନାହିଁ। ଠିକ୍ ଅଛି। ତାପରେ ହେଲା କାହା ବିଷୟରେ? ICDS supervisor for female only। ଏଇଠି ବି ରହିଛି ସେଇ bachelor degree in arts, science or commerce, ମାନେ ଆଟଲିଷ୍ଟ ଗୋଟେ ବ୍ୟାଚଲର ଡିଗ୍ରୀ ଖତମ କରିଥିବାକୁ ପଡ଼ିବ। ଆଉ ଏଜ୍ ଲିମିଟ୍ ଦେଲା 1 ଜାନୁଆରୀକୁ ମିନିମମ୍ 21 ହେଇଥିବ ଆଉ ମ୍ୟାକ୍ସିମମ୍ 38 ହେଇଥିବ। ବୁଝିପାରିଲେ? ମିନିମମ୍ ଅଛି 21 ଆଉ ମ୍ୟାକ୍ସିମମ୍ 38। ତାପରେ ହେଲା ARI। AR ପାଇଁ କ'ଣ? ARI ପାଇଁ ହେଉଛି 10th +2, ମାନେ +2 ପାସ୍ କରିଥିଲେ ଆପ୍ଲାଏ କରିହେବ, ନହେଲେ ତ ଡିପ୍ଲୋମା କିମ୍ବା ଭୋକେସନାଲ୍ ଏଗୁଡ଼ାକ କରିଥିବେ, ଭୋକେସନାଲ୍ରେ +2 କରିଥିବେ ARI ଆଉ ଅମିନ ପାଇଁ। ଆଉ ଏଜ୍ ଏ ରହିଲା 20ରୁ 38। ମନେ ରଖନ୍ତୁ, କେବଳ ଆର୍ଆଇଟା ଅଛି, ସରି, ICDS ସୁପରଭାଇଜରଟା ହିଁ 21ରୁ 38, ନହେଲେ ସବୁ 20ରୁ 38 ପର୍ଯ୍ୟନ୍ତ। ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେୟର, ଆର କ୍ୱାଲିଫିକେସନ୍ କ'ଣ ଅଛି? ଆର କ୍ୱାଲିଫିକେସନ୍ ହେଉଛି, ଟିକେ ରୁହନ୍ତୁ, କ'ଣ ସ୍କ୍ରିନ୍ଟା ଟିକେ ପ୍ରୋବ୍ଲେମ୍ ଦେଖାଦେଇଛି। ହଁ, ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେୟର ହେଉଛି 10th +2, ମାନେ +2 ପାସ୍ କରିଥିଲେ ଆପ୍ଲାଏ କରିହେବ। ଆଉ ଏଜ୍ ଲିମିଟ୍ ହେଲା 21ରୁ 38। ଆଉ ସେଇ ଡିପ୍ଲୋମା ସହିତ, ଡିପ୍ଲୋମା ନହେଲେ ତ +2, କୋଉଟା ଦୁଇଟା ଭିତରୁ କୋଉଟା କରିପାରିବେ। ହଁ, ଆଉ ତାପରେ ହେଲା କ'ଣ? ଏଜ୍ ରିଲାକ୍ସେସନ୍, ମାନେ ଯେ 21ରୁ 38 ଆଉ 20ରୁ 38 ହେଲେ କିଛି ରିଲାକ୍ସେସନ୍ ମଧ୍ୟ ଅଛି। କ'ଣ? 5 year SC, ST, SEBC ମାନଙ୍କ ପାଇଁ ରହିଲା 5 ଇୟର୍ ରିଲାକ୍ସେସନ୍ ସବୁ ପୋଷ୍ଟରେ। RI, ଅମିନ, SFS, women category ସମସ୍ତଙ୍କ ପାଇଁ ସେଇ ଟାଇପ୍ ରହିଲା। ହଁ, ଆଉ ଗୋଟେ ଜିନିଷ କ'ଣ ଦେଇଛି ଏଇଟା ଅପଡ଼େଟ୍, ଅଙ୍ଗନବାଡ଼ି ୱାର୍କର ସେମାନେ ନେଇ କ'ଣ ଗୋଟେ ଅପଡ଼େଟ୍ ଅଛି। କ'ଣ ଅଛି ଅଙ୍ଗନବାଡ଼ି ୱାର୍କର ନେଇ ଅପଡ଼େଟ୍ଟା? Anganwadi worker shall be given 5 year age relaxation for ICDS supervisor only। ମାନେ ଯେଉଁମାନେ ଅଙ୍ଗନବାଡ଼ି ଅଛନ୍ତି ସେମାନଙ୍କୁ ଏକ୍ସଟ୍ରା 5 ବର୍ଷ ମିଳିବ, ମାନେ 38, 10, 5 ତ ମିଳିଥିଲା, ପୁଣି 10 ତାଙ୍କୁ ଅଧିକା ମିଳିଲା। ଆଉ PWD ମାନଙ୍କୁ, ସେମାନଙ୍କୁ ବି ସେଇ 10 ବର୍ଷର ଏଜ୍ ରିଲାକ୍ସେସନ୍ ମିଳୁଛି। ଠିକ୍ ଅଛି। PW 10 year, person with disability, ex service ମାନଙ୍କ, ଏକ୍ସ ସର୍ଭିସମ୍ୟାନ୍ ମାନଙ୍କ ପାଇଁ ବି ସେଇ 5 ବର୍ଷର ଅଛି। ତାପରେ କ'ଣ ଅଛି ଆଗକୁ ଦେଖିବାକୁ ଯିବା ଆମେ। ଅଦର ଏଲିଜିବିଲିଟି କଣ୍ଡିସନ୍ କ'ଣ ନାଇଁ, ଆଉ ଗୋଟେ କ'ଣ ରହିଲା? ଓଡ଼ିଆ ପାସ୍ କରିଥିବାକୁ ପଡ଼ିବ, ମାନେ ଓଡ଼ିଆରେ ତୁମର ମେଟ୍ରିକରେ ଓଡ଼ିଆ ସବଜେକ୍ଟ ଥିବାକୁ ପଡ଼ିବ, ନହେଲେ ତ ସେଭେନ୍ଥ କ୍ଲାସ୍ରେ ଓଡ଼ିଆ ସବଜେକ୍ଟ ଥିବାକୁ ପଡ଼ିବ, ନହେଲେ ତ ME standard ମାନେ ଏଇଟ୍ କ୍ଲାସ୍ରେ ଏଗୁଡ଼ା ସବୁ ଓଡ଼ିଆ ସବଜେକ୍ଟ ନେଇକି ମାନେ ପାସ୍ ହେଇଥିବ ଗୋଟେ ଗୋଟେ ଓଡ଼ିଆରେ।
ଆଉ ଏଗୁଡ଼ା ତ ଦେଇଛି ଦେଖନ୍ତୁ, ଅଦର ଏଲିଜିବିଲିଟି କ୍ରାଇଟେରିଆ, ସେ ଗୋଟେ ଇଣ୍ଡିଆନ୍ ହେଇଥିବ, ଗୁଡ୍ କ୍ୟାରେକ୍ଟର ହେଇଥିବ, ଆଉ କ'ଣ କ'ଣ ଦେଇଛି। ଏଗୁଡ଼ାକୁ ଆପଣମାନେ ଭିଡ଼ିଓଟିକୁ ପଜ୍ କରିକି ଦେଖିପାରିବେ। କାରଣ ନା ଆମେ ଯଦି ପୁରା ଭିଡ଼ିଓ କରିବା, ତାହେଲେ ତ ବହୁତ ଲଙ୍ଗ୍ ହେଇଯିବ ନା। ତ ମୁଁ ଭାବୁଛି ଆପଣମାନେ ପଜ୍ କରି ଦେଖିଲେ ଠିକ୍ ରହିବ। ଆଉ ଗୋଟେ ପଏଣ୍ଟ କ'ଣ ଦେଲା ଏଇଠି? ନୋ ଏକ୍ଜାମିନେସନ୍ ଫିଜ୍ ପେବେଲ୍, ମାନେ କୌଣସି ଏକ୍ଜାମିନେସନ୍ ଫି ନାହିଁ। ଆପ୍ଲାଏ ସମ୍ପୂର୍ଣ୍ଣ ମାଗଣା ଅଛି। ଜଲ୍ଦି ଜଲ୍ଦି ଆପ୍ଲାଏ କରିଦିଅନ୍ତୁ। ଆପ୍ଲାଏ ଲାଷ୍ଟ ଡେଟ୍ ହେଉଛି 31/1/2024। ଆଉ ଆପ୍ଲାଏ କେମିତି କରି? ଆପ୍ଲାଏ କରିବା ପାଇଁ ତ ଆପଣ ଜାଣିଥିବେ, OSSSC ୱେବସାଇଟ୍କୁ ଯିବାକୁ ପଡ଼ିବ। ତା ଲିଙ୍କ୍ ବି ମୁଁ ଡେସ୍କ୍ରିପସନ୍ରେ ଦେଇଦେବି, କିଛି ଚିନ୍ତା କରନି, ସେଇଠି ଯାଇକି ଆପଣମାନେ ଦେଖିପାରିବେ। ଆଉ ସବୁ ଦେଇଛି ଆପ୍ଲାଏ ବିଷୟରେ, କ'ଣ କେମିତି କ'ଣ ଆପ୍ଲାଏ କରିବେ, ସେଇଟାକୁ ନେଇକି ଆମେ ଗୋଟେ ସ୍ପେଶାଲ୍ ଭିଡ଼ିଓ ଆଣିବୁ। କିଛି ଅସୁବିଧା, ଟେନସନ୍ ନିଅନ୍ତୁ ନାହିଁ। ଏଗୁଡ଼ା ତ ଦେଇଛି, ଛୋଟ ଛୋଟ ପଏଣ୍ଟ ଗୁଡ଼ା ଦେଇଛି, ଆପଣମାନେ ଭିଡ଼ିଓ ପଜ୍ କରି ଦେଖିପାରିବେ। ତାପରେ ଦେଖିବା, ହଁ, ଏଠି ଗୋଟେ ଇମ୍ପୋର୍ଟାଣ୍ଟ ଯେଉଁଟା ମୁଁ ଆପଣଙ୍କୁ ଏଇଠି କ୍ଲିୟର୍ କରିଦେଉଛି ପୁଣି, ଏଇଟା ମନେ ରଖନ୍ତୁ। ଏକ୍ଜାମ୍ ହେବ କେବେ? ମେ ଆଉ ଜୁନ୍ 2024। ମୋଷ୍ଟ ଇମ୍ପୋର୍ଟାଣ୍ଟ, ମେ ଜୁନ୍ ଏକ୍ଜାମ୍ ହେବ। ଭଲସେ ପଢ଼ାପଢ଼ି କରନ୍ତୁ। ବହୁ ପ୍ରତୀକ୍ଷିତ ଭ୍ୟାକେନ୍ସି, ଦୀର୍ଘ 3 ମାସ ପରେ ଭ୍ୟାକେନ୍ସିଟି ଆସିଛି। ଭଲସେ ପଢ଼ାପଢ଼ି କରନ୍ତୁ। ହଁ, ଏ ରହିଲା ପ୍ରିଲିମ୍ ଏକ୍ଜାମ୍ ହେବ ମେ 24ରେ, ମେ ଜୁନ୍ 2024ରେ। ଆଉ ମେନ୍ ଏକ୍ଜାମ୍ ହେବ ସେପ୍ଟେମ୍ବର ଅକ୍ଟୋବର। ମାନେ ଗୋଟେ 10 ମାସ ଭଲସେ ପାଠ ପଢ଼ିବ, ଆପଣମାନଙ୍କ ପାଇଁ ଗୋଟେ ଜବ୍ ଥୁଆ। ପାଠ ଭଲସେ ପଢ଼ିବାକୁ ପଡ଼ିବ, ଯେମିତି ହେଲେ ଲାଗି ପଡ଼ନ୍ତୁ। ପାଠ ନ ପଢ଼ିଲେ କ'ଣ କେବେ ହେଉଛି କି? ଆଉ ରହିଲା କେଉଁ କେଉଁ ମ୍ୟାଥରୁ ଇଂଲିଶରୁ କେତେ କେତେ ଆସିବ, ଏଗୁଡ଼ା ନେଇ ବି ମୁଁ ସ୍ପେଶାଲ୍ ଭିଡ଼ିଓ କରିଦେବି। ଟିକେ ଟିକେ ଦେଖିଦିଅନ୍ତୁ, ଭିଡ଼ିଓ ପଜ୍ କରି ଦେଖନ୍ତୁ। ଏକ୍ଜାମ୍ ହେବ ଫେଜ୍ 3ରେ ହେବ ପ୍ରାକ୍ଟିକାଲ୍ ଟେଷ୍ଟ। ହଁ, ଏଇ ଯେଉଁ PDFଟା ଆପଣ ଦେଖୁଛନ୍ତି, ସେଗୁଡ଼ାକ ମୁଁ ଡେସ୍କ୍ରିପସନ୍ ବକ୍ସରେ ବି ଦେଇଦେବି, ଆପଣ ଭଲସେ ଦେଖିବେ। ଗୋଟେ ହେବ ପ୍ରିଲିମ୍ ଏକ୍ଜାମ୍, ଆଉ ଗୋଟେ ହେବ ମେନ୍ ଏକ୍ଜାମ୍, ଆଉ ଗୋଟେ ହେବ ସ୍କିଲ୍ ଟେଷ୍ଟ। ଏ ତିନିଟା ବିଷୟରେ ଅଛି। ଆଉ ଆ ବିଷୟରେ ଗୋଟେ କ୍ଲିୟର୍ ଭିଡ଼ିଓ ଆସିବ। କ୍ୱାଲିଫାଏ ମାର୍କ ରହିବ, କ'ଣ କ'ଣ କେଉଁ ଟାଇପ୍ ସିଲେକ୍ସନ୍ ହେବ, ତାକୁ ନେଇକି ଗୋଟେ ଭିଡ଼ିଓ ମୁଁ ନିଶ୍ଚିତ ରୂପେ ଆଣିଦେବି। ତାପରେ ଦେଖିବା ଭେକେନ୍ସି। ଭେକେନ୍ସି ବିଷୟରେ କେଉଁ ଡିଷ୍ଟ୍ରିକ୍ଟରେ କେତେ ଭେକେନ୍ସି ରହିଲା, ଏଇଟା ଇମ୍ପୋର୍ଟାଣ୍ଟ ଜାଣିବା ଜିନିଷଟା ଆପଣମାନଙ୍କ ପାଇଁ। କିଏ କେଉଁ ଡିଷ୍ଟ୍ରିକ୍ଟ ଥିବେ ପିଲା ଜାଣିବାକୁ ଚାହୁଁଥିବେ ନା ଆମ ଡିଷ୍ଟ୍ରିକ୍ଟରେ କେତେ ଭେକେନ୍ସି ରହିଲା। ତ ଆପଣମାନେ ଦେଖନ୍ତୁ, ମୁଁ ସେ ବିଷୟରେ ନେଇ କହୁଛି। ହଁ ବନ୍ଧୁମାନେ, ଦେଖନ୍ତୁ କେଉଁ ଡିଷ୍ଟ୍ରିକ୍ଟରୁ କେତେ ଭେକେନ୍ସି ରହିଲା, ଏଇଟା ହେଉଛି ଗୋଟେ ଜାଣିବା ଜିନିଷ। ଏଇଟା ବି ଦେଖନ୍ତୁ, ଅନୁଗୁଳ ପାଇଁ ରହିଲା 27 ଗୋଟି ଭେକେନ୍ସି, ବରଗଡ଼ ପାଇଁ 23, ଭଦ୍ରକ ପାଇଁ 21, ବାଲେଶ୍ୱର 35, ବଲାଙ୍ଗୀର 44, ବୌଦ୍ଧ 11, କଟକ 39, ଦେଓଗଡ଼ 3, ଢେଙ୍କାନାଳ 17, ଗଜପତି 11, ଗଞ୍ଜାମ 33। ଗଞ୍ଜାମ ପିଲାମାନେ ଟିକେ ଧ୍ୟାନ ଦିଅନ୍ତୁ, ଆପଣଙ୍କ ଡିଷ୍ଟ୍ରିକ୍ଟରେ ଅଧିକ ଭେକେନ୍ସି ରହୁଛି। ଜଗତସିଂହପୁରରେ ଅଛି ବୋଧେ 28, ହଁ, ଯାଜପୁର 18, ଝାରସୁଗୁଡ଼ା 5, କଳାହାଣ୍ଡି 15, କନ୍ଧମାଳ 16। ହଁ, ଆଉ ରହିଲା କେନ୍ଦ୍ରାପଡ଼ା ପିଲାମାନେ ଭଲସେ ପଢ଼ାପଢ଼ି କରନ୍ତୁ, 41 ଭେକେନ୍ସି ଅଛି। ହଁ, ତାପରେ ରହିଲା କେଉଁଝର 11, ଖୋର୍ଦ୍ଧା 10। ହଁ, ଆପଣମାନେ ଏଠି ଦେଖ, ମୁଁ ଟୋଟାଲ୍ ଭେକେନ୍ସି ବିଷୟରେ କହିଦେଇଛି। ଆପଣ ଯଦି ଚାହିଁବେ ଭିଡ଼ିଓ ପଜ୍ କରି ଦେଖନ୍ତୁ କେଉଁ କାଟାଗୋରୀର କେତେ ଅଛି। ସବୁ ଜାଗା ତ କହିବାଟା ବହୁତ ଲଙ୍ଗ୍ ହେବ, ସେଥିପାଇଁ ମୁଁ ଟିକେ ଟିକେ କରି କହୁଛି ଆପଣମାନଙ୍କୁ। ଏଠି ଦେଖିବା ପୁଣି ଅନ୍ୟ ଡିଷ୍ଟ୍ରିକ୍ଟ କଥା ବାକି ରହିଲା କୋଡ଼ା କୋଡ଼ା। କୋରାପୁଟ 22, ମାଲକାନଗିରି 4, ମୟୂରଭଞ୍ଜ 17, ନୂଆପଡ଼ା 5, ନବରଙ୍ଗପୁର 18, ନୟାଗଡ଼ 14, ପୁରୀ 21, ରାୟଗଡ଼ା 16, ସମ୍ବଲପୁର 7, ସୁବର୍ଣ୍ଣପୁର 13, ସୁନ୍ଦରଗଡ଼ 13। ମାନେ ରେଭିନ୍ୟୁ ଇନ୍ସପେକ୍ଟର ମୋଟ ଭେକେନ୍ସି ହେଲା 559। ମାନେ ଟୋଟାଲ୍ ଆମ ଓଡ଼ିଶା ପାଇଁ ଏତିକି ଭେକେନ୍ସି ରହିଲା। କେଉଁ ଡିଷ୍ଟ୍ରିକ୍ଟରେ ତାର ପାର୍ଟ ପାର୍ଟ ହେଇଛି। ତାପରେ ଅଛି ଆମର କାର ଭେକେନ୍ସି ଦେଖିବା, ICDS supervisor. ICDS supervisor କ'ଣ କହିଥିଲି? କେବଳ ଫିମେଲ୍ ମାନେ ହିଁ ଆପ୍ଲାଏ କରିପାରିବେ ICDS ସୁପରଭାଇଜରକୁ। ICDS ସୁପରଭାଇଜରରେ ଭେକେନ୍ସି ଗୁଡ଼ା ରହିଲା, କେଉଁ ଡିଷ୍ଟ୍ରିକ୍ଟ 12, କେଉଁ ଡିଷ୍ଟ୍ରିକ୍ଟରେ 13, ଏଇ ଟାଇପ୍ର ଭେକେନ୍ସି ଦେଇଛି। ଆଉ କଟକ, ଢେଙ୍କାନାଳ, ଗଞ୍ଜାମ, ଗଜପତି ସବୁ ଡିଷ୍ଟ୍ରିକ୍ଟ କିଛି କିଛି ଅଛି। ଖାସ୍ କରି ଆମର ଗଞ୍ଜାମ ଡିଷ୍ଟ୍ରିକ୍ଟରେ ଅଧିକା ଭେକେନ୍ସି ରହୁଛି, ପ୍ଲସ୍ ବାଲେଶ୍ୱର, କେନ୍ଦ୍ରାପଡ଼ା ଏଗୁଡ଼ାରେ ଅଧିକା ଭେକେନ୍ସି ରହୁଛି। ICDS ଫିମେଲ୍ର ମୋଟ ଭେକେନ୍ସି ମୁଁ କହିଦେଉଛି। ICDS ଫିମେଲ୍ର ମୋଟ ଭେକେନ୍ସି ହେଉଛି 498। ଟୋଟାଲ୍ ରହୁଛି ICDS female 498, 498। ଆର ଏର 500, 559, ଏ ରହିଲା 498, ମନେ ରଖନ୍ତୁ। ତାପରେ ଯିବା ଆମର car ARI, assistant revenue inspector. ଏଠି କେତେ ଭେକେନ୍ସି ଅଛି? ସବୁ ଡିଷ୍ଟ୍ରିକ୍ଟ ୱାଇଜ୍ ଭେକେନ୍ସି ଆପଣମାନେ ଦେଖିପାରୁଥିବେ ଅଛି। ଗଞ୍ଜାମ ଏଇଠି ବି ଅଛି 66, କଟକର 68, ଟିକେ ଅଧିକା ଅଛି। ଆଉ ରହିଲା ଟୋଟାଲ୍ ଭେକେନ୍ସିର କଥା।
ଏଇଟା କହିଦେଉଛି ଟୋଟାଲ୍ ଭେକେନ୍ସି କେତେ ଅଛି। ଟୋଟାଲ୍ ଭେକେନ୍ସି 827। ଆର୍ଆଇର 500, 559, ସେ ରହିଲା ପର 500 ପାଖାପାଖି। ଏ ରହିଲା 827 ଏଆର୍ଆଇର। ଏଆର୍ଆଇ ପରେ ଅଛି ଅମିନ। ଅମିନର ଟୋଟାଲ୍ ଭେକେନ୍ସି କେତେ? ଅମିନର ଟୋଟାଲ୍ ଭେକେନ୍ସି ହେଉଛି 686, ମାନେ 686। 686 ଅମିନ ପଦବୀ ରହିଲା। ଆଉ ଗୋଟେ କ'ଣ ବାକି ଅଛି? SFS, statistical field surveyor. Statistical fielder ଅଛି 325ଟି ଭେକେନ୍ସି। ହଁ, ତ ଏତେ ଗୁଡ଼ା ଭେକେନ୍ସି ଅଛି। ଆପଣମାନେ ଭଲସେ ପଢ଼ାପଢ଼ି କରନ୍ତୁ, ଯେମିତି ହେଲେ ପଢ଼ାପଢ଼ି ଜାରି ରଖନ୍ତୁ। ପଢ଼ାପଢ଼ି ଜାରି ରଖିଲେ ଆପଣମାନେ ସକ୍ସେସ୍ ପାଇପାରିବେ। ସକ୍ସେସ୍ ପାଇଲେ ତ ପଢ଼ିବାକୁ ପଡ଼ିବ ନା। ଆଉ କେମିତି ଆପ୍ଲାଏ କରିବେ କ'ଣ, ସେ ବିଷୟରେ ଗୋଟେ ଭିଡ଼ିଓ ଆସିବ। ଆଉ ଏଇ ଯେଉଁ PDF ଦେଖୁଛନ୍ତି, ଏଇ ଗୋଟେ PDFଟା ମୁଁ ଆପଣଙ୍କୁ ନିଶ୍ଚିତ ରୂପେ ଡେସ୍କ୍ରିପସନ୍ ବକ୍ସରେ ଅପଲୋଡ଼ କରିଦେବି। ଆପଣମାନେ ସେଠି ଯାଇକି ଆରାମସେ ଦେଖିପାରିବେ। ପୁଣି ଗୋଟେ ପଏଣ୍ଟ କହି ରଖୁଛି, ମନେ ରଖନ୍ତୁ। ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେୟର ରହିଲା 325, ଆଉ ଆମର ARI ଅଛି 686, ସରି, ଅମିନ ଅଛି 686, ARI ଅଛି 827। ଆଉ ଆମର ଫିମେଲ୍ ମାନଙ୍କ ପାଇଁ ICDS supervisor ସେ ରହିଲା 498। ଆଉ RI ରହିଲା ଆମର କେତେ, ଟିକେ ରୁହନ୍ତୁ, ହଁ, 559। ତ ଟୋଟାଲ୍ ଏତେ ଗୁଡ଼ା ଭେକେନ୍ସି ଅଛି। ଭଲସେ ପଢ଼ାପଢ଼ି କରନ୍ତୁ। ଆଉ ଭିଡ଼ିଓଟି ଯଦି ଶେଷ ପର୍ଯ୍ୟନ୍ତ ଦେଖିଲେ, ତାହେଲେ ମୁଁ ଭାବୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଆଉ କେମିତି କ'ଣ ଲାଗୁଛି ଡେସ୍କ୍ରିପସନ୍ ବକ୍ସରେ ଜଣାନ୍ତୁ। ଆଉ ଆପଣ କ'ଣ ଚାହୁଁଛନ୍ତି ସେ ବିଷୟ ବି ଆମକୁ କୁହନ୍ତୁ, ଆମେ ନିଶ୍ଚିତ ଭିଡ଼ିଓ ଆଣିବୁ, ଯାହାଫଳରେ ଆପଣମାନଙ୍କ ଡାଉଟ୍ଟି କ୍ଲିୟର୍ ହେବ। ତ ଏତିକିରେ ଆଜିର ଭିଡ଼ିଓ ଶେଷ କରୁଛି। ଜୟ ଜଗନ୍ନାଥ।